ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ ତ କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। ମଞ୍ଚରେ ନାଗନାଗୁଣୀ, ବନ୍ଧୁ ହେଲା ସ୍ୱାର୍ଥପର, ଜୀବନ ଖେଳୁଛି କଣ୍ଢେଇ ଖେଳ। ଯାତ୍ରା ମଞ୍ଚରେ କାହାଣୀ ଯେତେ ଗମ୍ଭୀର ହୋଇଥାଉ ନା କାହିଁକି, କମେଡ଼ିଆନଙ୍କ ଏଣ୍ଟ୍ରି ହେବା ମାତ୍ରେ ପରିବେଶ ପୁରା ବଦଳିଯାଏ। ସେମାନଙ୍କର ଡାଇଲଗ୍, ଏକ୍ସପ୍ରେସନ୍ ଆଉ ନିଆରା ଅଭିନୟରେ ହସି ଉଠେ ପୁରା ପେଣ୍ଡାଲ। ଯାତ୍ରାର କାହାଣୀ ଭିତରେ ହସର ରଙ୍ଗ ଭରିବା ସହିତ ଦର୍ଶକଙ୍କୁ କିଛି ସମୟ ପାଇଁ ସବୁ ଚିନ୍ତାରୁ ଦୂରେଇ ନେବାର କଳା ଏହି କଳାକାରମାନଙ୍କୁ ବେଶ ଜଣା। ଚତୁର ସଂଳାପ, ଦମଦାର ଟାଇମିଂ, ନିଆରା ଷ୍ଟାଇଲ୍ ଆଉ ଦର୍ଶକଙ୍କ ନାଡ଼ିକୁ ବୁଝିବାର କ୍ଷମତା, ଏସବୁ ମିଶି ଜଣେ କମେଡ଼ିଆନକୁ କରିଥାଏ ସ୍ୱତନ୍ତ୍ର।
ହେଇ, ମତେ କ'ଣ କେହି ଚିହ୍ନି ପାରୁନ ନା କ'ଣ? ନା, କେମିତି ନା? ମୁଁ ବା ତମମାନଙ୍କର ଅତି ନିଜର, ଅତି ଆପଣାର। ମୁଁ କୋଉଠି ନାହିଁ, ମୁଁ ବା ସବୁଠି। ଘଷି ବାଡ଼ିରେ ମୁଁ, ଛଣ ଗଦାରେ ମୁଁ, ଘୋଡ଼ା ବାଡ଼ିରେ ମୁଁ, ମୂଷା ଗାତରେ ମୁଁ, ଆରେ ଯୋଉଠି ଦେଖିବ ସେଇଠି କରେ କୋଦଣ୍ଡ। ମାନେ ମିଜି ଧଣ୍ଡ ମୋର ସାଇଜିଆ ମୁଣ୍ଡ। ହେଲେ ଆପଣମାନେ ଯାହା ହଉ, ଆପଣମାନେ ମୋତେ ଚିହ୍ନି ପାରିଲେ, ହେଲେ ସେ ନାଗୁଣଟା ମୋତେ ଟୋଟାଲି ଜାଣିପାରୁନି ମୁଁ ଧଣ୍ଡ ବୋଲି। ହେଇ, କ'ଣ ହବ, ନାଗ ହେଇକି ମୁଁ ଯେତେ ପ୍ରପୋଜ ମାରୁଛି, ସେ ମୋ ପ୍ରପୋଜକୁ ସେତେ ରିଜେକ୍ଟ କରିଦେଉଛି। ଆଜି କିନ୍ତୁ ତା ହେଇପାରିବନି। ଆଜି ନିହାତି ଭାବରେ ମୁଁ ତାକୁ ମୋ ଘରଣୀ କରିବି, by any how, by any how. ନାଗୁଣୀ!
ମୋ ସହିତ ଅଛନ୍ତି ଭାଇରାଲ କମେଡ଼ିଆନ ତଥା କମେଡ଼ି କିଙ୍ଗ ନାଁରେ ପରିଚିତ ବ୍ରହ୍ମା ଭାଇ। ଆସନ୍ତୁ ତାଙ୍କ ସହିତ ଦ୍ୱିପଦ କଥା ହେବା। ବ୍ରହ୍ମା ଭାଇ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଥମେ ଦେହ ପା କେମିତି ଅଛି ଟିକେ କହିଦିଅନ୍ତୁ ଟିକେ।
ହଁ, ଦେହ ପା ପାଣିପାଗକୁ ନେଇକି ଭଲ ଅଛି। ବର୍ଷା ବେଳେ ଭଲ, ଖରା ବେଳେ ବି ଭଲ। ଆଗକୁ ତ ଶୀତ ଆଉଛି, ଆହୁରି ଭଲ ରହିବ। ସଜ ପରିବାକୁ, ସଜ ନିଦକୁ, ତାଜା ନାଟକ ସହିତ ଭେଟି ଦେବୁ ଦର୍ଶକଙ୍କୁ, ଆଉ କ'ଣ।
ଆଜି ପରିବେଷଣ କରାଯାଉଛି ଢୋଲିଆ।
ଆଜ୍ଞା।
ଏଥିରେ ଆପଣ, ମୁଁ ତ ଦେଖିଲି ଆପଣ ନାଗ ଚରିତ୍ରରେ ଉପନୀତ ହେଇଛନ୍ତି।
ନାଗ ନୁହେଁ, ନାଗଟା ମୋର ଓରିଜିନାଲ ନୁହେଁ, ମୁଁ ଧଣ୍ଡଟା। ଧଣ୍ଡଟା ହେଇକି ସ୍ୱପ୍ନ ଦେଖିଛି ନାଗୁଣୀ କେମିତି ପଟେଇବି ହେଲା। ନାଗୁଣୀ ପଟେଇ ପଟେଇକି ମୁଁ ଆରାମରେ ବିନ୍ଦାସ ରହିବି ଆଉ। କିନ୍ତୁ ଯେତେ ମୁଁ ନାଗ ହେଇକି ତାକୁ ପ୍ରପୋଜ କରୁଛି, ସିଏ ସେତେ ମୋତେ କଟିଂ ମାରୁଛି ଆଉ ମାନେ ମୋତେ ପୁରା ଟୋଟାଲ ନା ପସନ୍ଦ ଆଉ। କିନ୍ତୁ ମୁଁ ଚେଷ୍ଟା ଜାରି ରଖିଛି। ନାଗ ଚାଲି, ନାଗ ହସ, ନାଗ କଥା, ନାଗର ଡିଫରେନ୍ସ ଡିଫରେନ୍ସ ଡାଇଲଗ୍ ଆଉ ସବୁ ଡାଇଲଗ୍ ହେଉଛି ଯେମିତି ଯାହାହେଲେ ବି ମୋତେ ଆଜି ନାଗୁଣୀଟାକୁ ଫସିବା ପାଇଁ ପଡ଼ିବ। କାହିଁକିନା ମୁଁ ତ ନାଗକୁ, ମୁଁ ତ ନାଗୁଣୀକି ଏମିତି ଗୋଟେ ଫଣା ଦେଖେଇ ଦେଇଛି, ମୋ ଫଣା ତ ଦେଖିକି ପୁରା ବାଇଆ। ଆଜି ଆସୁ, ସେ କୁଆଡ଼େ ଗଲା? ନାଗୁଣୀ ଆସ, ଆମେ ଗୋଟେ କାମ କରିବା। ମୁଁ ଆଜି ତୁମକୁ ଗୋଟେ ଘଣା ପିନ୍ଧିକି ପୁରା ଟୋଟାଲ୍ ନେଇକି ଆଜି ବୁଲାବୁଲି କରିଦେବି। ଆଉ ସବୁଠୁ ବଢ଼ିଆ ଜାଗା କ'ଣ ଜାଣିଛ? ଓଏ ଯିବା, ଓଏ ଯିବା, ଜୟ କରିବା। ଆଉ ସେଠୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ସିଧା ତ ମାଡ଼ିଯିବା ପୁରୀ ସି ବିଚ୍। ଆଉ ସେଠି ଖାଇବା ଛଣା ମାଛକୁ ଛଣା କଙ୍କଡ଼ା, ଆଉ ସେଇ ବାଲିରେ ହବା ବହେ ଗଡ଼ା ପଡ଼ା। ଆଉ
ମଞ୍ଚ ଉପରେ ଦର୍ଶକମାନଙ୍କୁ ବହୁତ ହସଉଛନ୍ତି। ରିଏଲ୍ ଲାଇଫରେ ଆପଣ ହସ କେତେ, ଦୁଃଖ କେତେ ରହିଛି?
ମାନେ ମୁଁ ସେ ସଦାବେଳେ ସେଇଆ, ସଦାବେଳେ ଟିକେ ମୁଁ ସଦାବେଳେ ଫ୍ରି ମାଇଣ୍ଡରେ ରୁହେ। ଯେତେ ଯାହା ଆସିଲେ ବି ମୁଁ ଏରା କିଛି ଆସେନି ମୋ ପାଖକୁ। ଆଉ ଦୁଃଖ ଝଡ଼ ଝଞ୍ଜା ଯେତେ ଆସୁ, ଅଭିନୟ ତ ଗୋଟେ ପାର୍ଟ। ଆମେ ଯେତେବେଳେ ମେକଅପ୍ ନେଇସାରୁ ତ ଆଜି ମୋ ଚରିତ୍ର ଧଣ୍ଡ, କାଲି ହେଉଛି ସାହୁକାର, କାଲି ହେଉଛି ମାନେ ରାଜା, କାଲି ହେଉଛି ମୁଁ ପ୍ରଜା। ତ ତେଣୁକରି ସେ ଚରିତ୍ରକୁ ରହିଗଲା ପରେ ଆଉ ଯେତକ ସବୁ ଦୁଃଖ କଷ୍ଟ ସବୁ ପଳେଇଯାଏ। ମେକଅପ୍ ପୋଛି ସାରିଲା ପରେ ପୁଣି ଆମ ଲାଇଫକୁ ଆମେ ପଳେଇ ଆସୁ।
ବିଶ୍ୱ ଦରବାରର ନାଗୁଣୀ।
ନାଗୁଣୀ, ଆଉ ଜମା ଡେରି କରିନା, ଆସ ଆସ, ଆମେ ଟିକେ ଗୁରେଇ ଗାରେଇ ହେଇଯିବା।
ହେଇ ଜଣେ ପାଣି ଟାଙ୍କି ଭଳିଆ ଫୁସୁରା ବେଲୁନ ହେଲା ଭୁଷୁରି ଯାଉଛି। ଇଏ ନାଗ ନା କାଉ କିଏ ଏଇଟା? କାଇଁ ନାଉ ଡଙ୍କ ତ ସରୁ, ଏଇଟା ଟୋଟାଲି ଅଜଗର। ନାଗ ତ କେଡ଼େ ସୁନ୍ଦର, ଆଉ ନାଗ କଣ ଇସନ ଫୁଲିଆ ହେଇଯାଇଛି?
ନା ନା, ଏସବୁ
ଯାତ୍ରାରେ ଆପଣଙ୍କ ବହୁତ ଦିନର ଅଭିଜ୍ଞତା ରହିଗଲା। ଯାତ୍ରାଟା ଲୋକପ୍ରିୟତାଟା ହଠାତ୍ କିନା ବଢ଼ିଗଲା, ଆପଣଙ୍କୁ ଲାଗୁନି ହଠାତ୍ କିନା ବଢ଼ିଲା? ଆଉ କ'ଣ ଆର କାରଣ କ'ଣ ଲାଗୁଛି?
ଆରେ, ହଠାତ୍ ତ ବଢ଼ିବା କଥାଟା ମୁଁ ତ ବେଶୀ ଜ୍ଞାନ ନାହିଁ, ତ କହିପାରିବି ନାହିଁ। କିନ୍ତୁ ମୁଁ ଯେତେବେଳେ ପଢ଼ୁଥିଲି, ଚତୁର୍ଥ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ତ ଯାତ୍ରା ଥିଲା। ସେତେବେଳେ ବି ମୁଁ ବାପାଙ୍କ ପାଖରୁ ପଇସା ଚୋରି କରିକି ଲୁଚିକି ପଳେଇଛି। ଏମିତି ମାଡ଼ ବି ଖାଇଛି। ଟିଣ ଗଡ଼ିକି ଯାଉଥିଲି, କମିଟି ବାଲା ଆମର ହାବୁଡ଼ି ପକେଇଲେ। ଆମର ଲୋକାଲରେ ପଡ଼ୁଥିଲା କଳିଙ୍ଗ, ଶିବାନୀ। ସେତେବେଳେ ଯେଉଁ ଚାହିଦା ଥିଲା, ଏବେ ବି ସେ ଚାହିଦା ଅଛି ବୋଲି ମୁଁ ଅନୁଭବ କରୁଛି। କେବେ ହେଲେ ଯାଇନି। ଏବେ ଆପଣମାନଙ୍କ ମାଧ୍ୟମରେ ଟିକେ ଆହୁରି ଆଗକୁ ପଳେଇଛି। ଯାତ୍ରା ଆଗରୁ ମୂଳଦୁଆ ଷ୍ଟ୍ରଙ୍ଗ ଥିଲା, ଏବେ ଅଛି। ଆଉ ବିଗତ ଦିନରେ ଯଦି ଆମେ ଚାହିଁବୁ ତାକୁ ବଜେଇ ରଖିବୁ। ଆମେ ଚାହିଁବୁ ଯେମିତି ବାପା ବଢ଼ିଆ ସମ୍ପତ୍ତି କରେ, ପୁଅ ଯେମିତି ମଦ ଗଞ୍ଜେଇ ଖାଇକି ବୁଲିକି ତାକୁ ସର୍ବନାଶ କରିଦିଏ, ସେଇଟା ସବୁ ଆମ ହାତରେ ଅଛି।
ଆଜିକାଲିକାର କାହାଣୀରେ କମେଡ଼ି ଟିକେ କମିଯାଉଛି, ଏମିତି ଟିକେ ଅଭିଯୋଗ ରହୁଛି କମେଡ଼ିଆନ ମାନଙ୍କର। ଆପଣଙ୍କର କ'ଣ ମତ? କମେଡ଼ିର ସ୍କ୍ରିପ୍ଟିଂ ଟିକେ କମିଯାଉଛି କି?
ହଁ, ଟିକେ କମିଯାଉଛି। ଆଉ ମାନେ ନାଟକ 4 ଘଣ୍ଟା ହେଲା ବେଳକୁ ଆମର 2ଟା ସିନ୍ ମିଶିଲା ବେଳକୁ 25 ମିନିଟ୍, ଅଧଘଣ୍ଟା ଭିତରେ ରହୁଛି। ତ କିଛି କିଛି ନାଟକରେ ରାଇଟର ମାନେ, ସାର୍ ମାନେ ଦେଉଛନ୍ତି, କରୁଛୁ। ଯେଉଁଥିରେ ନାହିଁ, ମନ ଦୁଃଖ।
କିଛି
ଆମେ ଭାବି ଦେଇଛୁ, ମିଳିଲେ ଖୁସି, ନ ମିଳିଲେ ଆନନ୍ଦ ଆଉ।
ଡବଲ ମିନିଂ ଟିକେ ୟୁଜ୍ ହେଉଛି କମେଡ଼ିରେ, ଆପଣଙ୍କୁ ଲାଗୁଛି ସତରେ ୟୁଜ୍ ହେଉଛି ତ? ନା ଏଇଟା ନ ୟୁଜ୍ କଲେ ହୁଅନ୍ତାନି?
ମୋର ଗୋଟେ ନାଟକ ଅଛି, ଏଇ ଚାରିଧାମ ତୋ ପାଦ ତଳେ। ଆପଣ ଯଦି କହିବେ ମୁଁ ଡୁଏଲ୍ ମିନିଂ କଲି, ତାହେଲେ ମୁଁ ଆଉ ଆପଣଙ୍କୁ କ'ଣ କହିବି? ମୁଁ ତ କରିବି ନା। ମୋତେ ଗୋଟେ ଖନା ପାର୍ଟଟେ ଦିଆହେଇଛି। ମୁଁ ମୋର ସେଠୁ ଡ୍ୟୁଟି ଫ୍ୟୁଟି ସାରିକି ଆଇଛି। ମୁଁ କହୁଛି ମୋ ଦେହଟା ପୁରା ଖସମସ ହେଲାଣି, ଟିକେ ଆଇଲ, ଟିକେ ଦେଲ, ଟିକେ ଦଳି ଦାଳି। କ'ଣ ହେଲା? ମୁଁ ତମକୁ ଦଳି ଦେବି? ନାଇଁ ନାଇଁ ନାଇଁ। ମୁଁ କ'ଣ କହୁଥିଲି କି, ସେଠି ଖଟଣି କି ଏଠି ଚଟଣି, ବାହାରି ଗଲାଣି ମୋ ଦେହରୁ ପାଣି। ତମେ ଟିକେ ମୋଡ଼ା ଘଷା କରିଦେଲେ ମୁଁ ଟିକେ ସଳଖ ହେଇକି ଠିଆ ହେଇଯାଆନ୍ତି। ନା କ'ଣ ଟେକି ଧରୁଥିଲେ କି? ସେ ସୁଯୋଗ ଆଜିକାଲି ଆଉ କେଉଁ ଘଇତାମାନଙ୍କୁ ମିଳୁଛି? ମାଇକିନାମାନଙ୍କୁ ଯେତେ ଟେକିବ, ଘଇତାମାନଙ୍କର ପାଇଖାନା ଟାଙ୍କି ନହେଲେ ନୀଳ ଡ୍ରମ୍ରୁ ଡେଡ଼୍ ବଡି ବାହାରୁଛି। କ'ଣ ହେଲା? ମୁଁ ଚରିତ୍ରହୀନ, ମୁଁ ଚରିତ୍ର। ନା ନା ନା, କେଉଁ ଶଳା କହିଲା ତମେ 100ରେ ୱାନ୍ ପିସ୍? ତମ ଭଳିଆ ମାଇପ ଭାଗ୍ୟରେ, ତମ ଭଳିଆ ମା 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 ମାଇପ ଭାଗ୍ୟରେ ଥିଲେ ମିଳେ। ତମ ମନ ବଡ଼, ହୃଦୟ ବଡ଼, ତମର ସବୁ ତ ବଡ଼ ବଡ଼। ଆଉ ତମ ବି ବି ବିଶ୍ୱାସରୁ ମୋ ନିଶ୍ୱାସ, ତମ ଦୁଃଖରେ ମୁଁ ଦୁଃଖୀ, ତମ ସୁଖରେ ମୁଁ ସୁଖୀ, ତମେ ମୋ ଜୀବନ ସାଥୀ। ଏଇଟା ମୁଁ କହୁଛି। ଲୋକ ତାକୁ କାଲି ମୁଁ ଦେଖୁଥିଲି, ପରଦିନ ଦେଖୁଥିଲି, ଲୋକ ତାକୁ ଅଲଗା ଭାବିକି ଫାଇଁକିନି ହସୁଛନ୍ତି। ଯେଉଁ ଜିନିଷ ମୁଁ ମୋର କହିବି, ମୁଁ ମୋର କହିବି।
ଯିଏ ଯାହା ନେବା କଥା ସେ ନେଇଯାଉଛି।
ମୋଡ଼ରେ ତମେ ଟିକେ ମୌସୁମ ଭଳି ଆଣିବା ପାଇଁ ଚେଷ୍ଟା କର। ତମକୁ ତ ଦେଖିଲା ବେଳେ ମୋ ମନ ଆମ୍ବିଳା ହେଇଯାଉଛି।
ମତେ ତ ତମକୁ ଦେଖିଲେ ମୋର ପତଳା
ଲାଗୁଛି ଯେମିତି ଛଣ ଛପର ହେଇଛି।
ନା ନା।
ଆଚ୍ଛା, ମତେ କହିଲ, ଆମର ଚଉଠି ହବ କୋଉଠି?
ଚଉଠି ଏଇଠି।
କିଏ ବା ତୁ? କିଏ ବା? ତୋ ନାଁ କଣ ବା?
ଦିନ ହଉ ବା ରାତି, ଥଣ୍ଡା ହଉ ବା ତାତି, ସବୁଠି କରେ ମୁଁ କୋଦଣ୍ଡ। ନାମଟି ମୋର ନାଗ।
ନାଗ? ସବ ପେଟା ଗୋଦି ଭଳିଆ ଦେଖାଯାଉଛି, ନାଗ କଣ?
ଗୋଧି।
ତମେ ସୁନ୍ଦରୀ କିଏ?
ନା ମୋ ମୁଣ୍ଡ ବାଳ ଉକୁଣି, ନା ମୁଁ ଟଙ୍କେ ଆଠେଣି, ମୁଁ ସିସ୍କି ମୁସ୍କି ପୁସ୍କି ଠୁସ୍କି ଇଚ୍ଛାଧାରୀ ନାଗୁଣୀ।
ମ୍ୟାଡ଼ାମ୍, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, କେତେ ବର୍ଷର କ୍ୟାରିୟର ହେଲା, ଯାତ୍ରାକୁ କ'ଣ ପାଇଁ ଆସିଲେ, କେମିତି ଆକ୍ଟିଂର କେମିତି କୀଡ଼ା ଆପଣଙ୍କ ଭିତରେ ଆସିଲା, ଟିକେ ସେ ଲାଇଫ୍ ବିଷୟରେ ଟିକେ।
ଏଇଟା ତ ମୁଁ କହିଛି, ପୁରୁଣା ହେଇଗଲାଣି। ମୋ ଯାତ୍ରା କ୍ୟାରିୟର 15-16 ବର୍ଷ ହେଲାଣି। ଆଉ କ୍ୟାରିୟର ବହୁତ କଷ୍ଟ ଥିଲା, ଏବେ କିନ୍ତୁ ଆଉ ନାହିଁ। ଏବେ ଭଲରେ ଚାଲିଛି, ଏବେ ଭଲରେ ଚାଲିଛି। ପ୍ରଥମେ ପ୍ରଥମେ ବହୁତ କଷ୍ଟ ହେଇଥିଲା।
ଢୋଲିଆ କାହାଣୀ ବର୍ତ୍ତମାନ ପରିବେଷଣ କରାଯାଉଛି, ଆ ଦେହରେ ଆପଣଙ୍କ ଚରିତ୍ରଟି କ'ଣ ଅଛି, ଟିକେ ବିସ୍ତାର ଭାବରେ ଟିକେ କୁହନ୍ତୁ।
ଏଥିରେ ମୋର ଗୋଟେ ନାଗୁଣୀ ଚରିତ୍ର ପଡ଼ିଥିଲା, ମୁଁ କମେଡ଼ି। ନା ମୁଁ ମୁଣ୍ଡ ବାଳ ଉଙ୍କୁଣି, ନା ମୁଁ ଟଙ୍କେ ଆଠେଣି, ଶୁଣ ସମୁଦୁଣି, ମୁଁ ବିଶ୍ୱ ଦରବାରର ନାଗୁଣୀ।
ଗୋଟେ କମେଡ଼ି ପ୍ରତି ଆପଣଙ୍କର କେମିତି ଇଣ୍ଟରେଷ୍ଟ ଆସିଲା? କାହିଁକି ନା ପ୍ରାୟତଃ କମେଡ଼ିଟା ସମସ୍ତଙ୍କୁ
ନା, ମୁଁ ସେ ଯେତେବେଳେ ଡ୍ୟାନ୍ସ କରୁଥିଲି, ସେ ଝିଅମାନଙ୍କ ସହିତ ମୁଁ ବହୁତ କମେଡ଼ି କରେ। ଝିଅମାନଙ୍କ ସହିତ ବହୁତ କମେଡ଼ି କରେ। କରୁ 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 କମେଡ଼ି ଦିନେ ଗୋଟେ ଏଇ ଆମ ମିଶ୍ର ବାବୁ, ଯିଏ ଆମ ବିଶ୍ୱ ଦରବାରର ମାଲିକ, ସେ ମୋତେ ପ୍ରଥମେ ଗୋଟେ ଚାନ୍ସ ଦେଇଥିଲେ। ସିଏ ମୋତେ ଫାଷ୍ଟ ଦେଇଥିଲେ, ଚାନ୍ସ ଦେଇଥିଲେ, ମୁଁ କରିଥିଲି। ତାପରେ ସେଇଦିନଠାରୁ ଗୋଟେ ଇଣ୍ଟରେଷ୍ଟ ହେଲା ଯେ କରିଛି କରିଛି, ଆଉ ଥରେ ସେଠୁ ଆସିପାରୁନାହିଁ।
ଏତେ ବର୍ଷର ଲାଇଫ୍ ଭିତରେ ଆପଣଙ୍କର କ୍ଷତି କ'ଣ ହେଲା, ଦୁଃଖ କ'ଣ ରହିଗଲା ଯାତ୍ରାକୁ ଆସିଲା ପରେ ବି, ଏତେ ପରିଚିତ ହେଲା ପରେ?
ନା, କ୍ଷତି କିଛି ହେଇନି, ଦୁଃଖ ବି କିଛି ନାହିଁ। ଗୋଟେ ଜିନିଷ ମୁଁ ଜାଣିଛି, ନୀରବତା ସବୁଠାରୁ ବଡ଼ ଜିନିଷ। ଯେତେ ନୀରବ ରହିବ ସେତେ ତମ ଦେହ ପାଇଁ ଭଲ, ତମ ମନ, ତମ ମାନସିକତା ପାଇଁ ଭଲ। ବାସ୍ ସେତିକି।
ମାରିଦେବି ଚୋଟ ତ କୋଉ ଡକ୍ଟର ଜାଣିପାରିବନି।
କୋବ୍ରା ବି ନାହିଁ ମୋ ପାଇଁ। ଦେଖୁଛ, ଜାଣିଛ, ଏ ବୁଢାର ମୋ ପ୍ରତି ପାପ ନଜର ଅଛି।
ଜଣା ପଡୁଥିଲା, ଲୁଙ୍ଗି ପିନ୍ଧି ଯାଇଛି।
ଦେଖ, ଖାଲି ଲୁଙ୍ଗି, ମୁଁ ଆଉ କିଛି କହିପାରୁନି, କିନ୍ତୁ ମୋ ଆଖିକୁ ଦେଖ, ଭଲ ଭାବରେ ଦେଖ। ଏପଟେ ଦେଖ, ସେପଟେ ଦେଖ, ସେପଟେ ଦେଖ, ଏପଟେ ଦେଖ।
ତୋ ମା ଧୋଇ ତାକୁ ଦେଖିବି। ଏପଟେ ଦେଖ, ସେପଟେ ଦେଖ, ଏପଟେ ଦେଖ। ମୋ ବେକର ଅଟା ବସିଗଲାଣି। କଣ ହେଇଛି ମତେ ଡାଇରେକ୍ଟ କହ, ଡାଇରେକ୍ଟ କହ।
ମୋ ଆଖିକୁ ଦେଖ, ସେ ବୁଢାର ଫଟୋ ମୋ ଆଖିରେ ମୁଁ କଏଦି କରି ରଖିଛି।
ଏଟା ତ ସୋନି କ୍ୟାମେରା ଲେନ୍ସ।
ବାସ୍, ଦେଖ କଣ କରୁଛି।
ହଁ, ଏଇ ତ ମୁଁ ସେ ଆପଣା ଆପଣି କରୁଛି।
ନା।
ମାରି ବଇଛି ନା କଣ?
ନା।
ଆଉ କଣ ରେପ୍ କରୁଛି?
ଇଏ ମତେ ରେପ୍ କରିବାକୁ ସାହସ କରିବ?
ଆଉ ତାହେଲେ କଣ ଟାଇ ପିନ୍ଧି ସେ କଣ କରୁଛି?
ଇଏ ମତେ ଲାଇନ ମାରୁଛି।
ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟିକେ ଯାଇକି ଗୋଟେ ହିରୋଇନ୍ ହେବି କିମ୍ବା କମେଡ଼ିରୁ ବାହାରିକି କେବେ ଗୋଟେ ଯାତ୍ରାର ହିରୋଇନ୍ ହେବି, କ'ଣ ଟିକେ ଗୋଟେ ମନରେ?
ଯାତ୍ରାରେ ହିରୋଇନ୍ ହେବାକୁ ମୋର ବିଲକୁଲ ଇଚ୍ଛା ନାହିଁ। ମୋତେ ମା କ୍ୟାରେକ୍ଟର ବହୁତ ପସନ୍ଦ। ଆଉ ମୁଁ କେବେ ଯଦି କମେଡ଼ି ଛାଡ଼ିଲା ପରେ ନିଶ୍ଚିନ୍ତ ଗୋଟେ ମା କମେଡ଼ି ମା କରିବି, ନହେଲେ ପାଥାସ୍ ମା କରିବି।
ଗୋଟେ ଡାଇଲଗ୍ ହେଇଯାଉ ଦର୍ଶକ ବନ୍ଧୁଙ୍କ ପାଇଁ।
ଡାଇଲଗ ଅଛି ମୋର, ଚାରିଧାମ ତୋ ପାଦ ତଳେ, କ'ଣ କରିବି ଦୁଃଖ ତମ ଭାଗ୍ୟରେ ଲେଖା, ମୁଁ କାହାକୁ କହିବି? ଯାହା ହାତ ଧରି ବାହା ହେଇଛି ଯେ ସେଇଟା ଟୋଟାଲି ଗୋଟେ ବାଇଗଣ ଗଛ କହିଲେ ଚଳେ। କଥାରେ ଅଛି, ପ୍ରତ୍ୟେକ ସ୍ତ୍ରୀଙ୍କ ପଛରେ ଗୋଟେ ପୁରୁଷ ରହିବା ଦରକାର। ଇଏ ନା ପଛରେ ରହୁଛି ନା ଆଗରେ ରହୁଛି। କୁଆଡ଼େ ସକାଳୁ ପରୁ ଯାଉଛି ଯେ ସନ୍ଧ୍ୟାକୁ ଫେରୁଛି। କହୁ ପଚାରିଲା ବେଳକୁ କହୁଛି କ'ଣ ନା ମୁଁ ଜଲ ଭା କମ୍ପାନୀରେ ଚାକିରି କରୁଛି। ହେ ମାତା ରାନୀ, କେଉଁ ଭାରେ ସେ କାମ କରୁଛି କେଜାଣି, ମୋ ଜୀବନଟାକୁ ନର୍କ କରିସାରିଲାଣି। ନା, ମୋ ବାପା ମୋତେ ବାହା ଦେଲା ବେଳେ କହିଲା, ମାରେ ତତେ ଚାରି କଣ ଦେଖି ବାହା ଦେଇଛି, ଗୋଟେ ଘର, ଗୋଟେ ପରିବାର, ଗୋଟେ ରୋଜଗାର। ଘର ତ ଛାଡ଼, ବର ତ ଛାଡ଼, ବର ତ ବର କଥା କହିଲା ବେଳକୁ ତ ମୋତେ କାନ୍ଦ ମାଡ଼ୁଛି। ଆଉ ପରିବାରକୁ ନେଇ କ'ଣ ଚାଟିବି?
କାନ୍ଦିବିନି କଣ କରିବି? ଆକୁ ଭଲ ପାଇକି ମୋ ଜୀବନ ବର୍ବାଦ ହେଇଗଲା।
ଅଚଳାଚଳ ସମ୍ପତ୍ତି ଘରେ ମୁଁ ଏକୁଟିଆ, ଭୋଗ କରିବାକୁ କେହି ନାହିଁ।
ଆଉ ତମ ମାଇପ?
ସେ ଜିନିଷ କାହିଁ?
ତମେ କଣ ସ୍ୱାମୀ ବିବେକାନନ୍ଦ?
ତୋ ମା ଘଇତା।
ତୁ ଚୁପ୍ ରହ।
ତୁ ଟିକେ ରହ, ଆମେ ତ ହେଇ।
ତମେ କୁହ, ତମେ କୁହ। ତମେ କହିଲା ବେଳକୁ ଲାଗୁଛି ଯେମିତି ଏଣ୍ଡୁଅ ଗୋଟେ ପୋକକୁ ଜଗିଛି ଆଟାକ୍ କରିବା ପାଇଁ। ଟୋଟାଲି ତମ ମୁହଁଟା ହେଇଛି ଯେମିତି ଯଦି ଗୋଟେ ଖାଦ୍ୟ ନଳୀ।
ଭଲ ହେଇଛି, ଭଲ ହେଇଛି।
ଭାରି ସୁନ୍ଦର ଦେଖାଯାଉଛ। ତମେ କୁହ।
କେତେ ସୁନ୍ଦର ଜିନିଷ ପାଇଛୁ, ୟାର ମେଣ୍ଟେନାନ୍ସ କରିପାରୁନୁ? ମେଣ୍ଟେନାନ୍ସ କରିବା। ଶୁଣ, ତମେ ସାପ ହୁଅ କି ବେଙ୍ଗ ହୁଅ କି ପୋକ ହୁଅ, ତମେ ଯଦି ଚାହିଁବ ଏଇଠି ରହିବ।
କଣ କହିଲ? ଏଇଠି ବଢିଆ ହବ। ଆମେ ତ ରହିବା, ମୁଁ ଜାଗା ପାଇବା, ଖାଇବା ପିଇବା ବଢିବା ଆଉ।
ଆରେ ଖଟ ଆଦରୁଛି କିଛି ନାହିଁ, ଖାଲି ଜାକି ହେଇକି ରହିଲା। ଯା ପଦାକୁ ଯା, ସେ ଫଣାକୁ ରିପାରିଂ କରିବ ଆଉ କାତି ଛଡେଇବୁ।
ଏ ଅସମ୍ଭବ।
ସରିନି ବନ୍ଧୁ ଯାତ୍ରା ଧମାକାର ସଫର। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ଫେରୁଛୁ ଖୁବ୍ ଶୀଘ୍ର। ଯାତ୍ରା ମଞ୍ଚରେ ନାୟକ ଓ ଖଳନାୟକଙ୍କ ଟକରାଟକରି ଭିତରେ କାହାଣୀକୁ ଆଗକୁ ନେବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଚରିତ୍ର ଅଭିନେତାମାନେ। କେବେ ବାପା ତ କେବେ ଭାଇ, କେବେ ବନ୍ଧୁ ତ ଆଉ କେବେ ଜଣେ ସାଧାରଣ ମଣିଷର ଚରିତ୍ରରେ ଜୀବନ୍ତ ଅଭିନୟ କରିପାରନ୍ତି ଏହି ଚରିତ୍ର ଅଭିନେତାମାନେ। ତେବେ ଚାଲନ୍ତୁ ଜାଣିବା ଜଣେ ଚରିତ୍ର କଳାକାରଙ୍କ ବିଷୟରେ, ଯିଏକି ନିଜ ଅଭିନୟରେ ଯାତ୍ରା ମଞ୍ଚରେ ସୃଷ୍ଟି କରିଛନ୍ତି ନିଜର ଏକ ନିଆରା ପରିଚୟ।
ଏ ଭାଇ, ମୁଁ କୁଆଡ଼େ ଯାଉନି, ମୁଁ ଅଛି। ଆଜି ତୋର ଚଉଠି, ତୁ ଚଉଠି ରାତି ପାଳନ କର, କାଲି ସକାଳେ କଥା ହବା। କହ।
ମାଲ କାହିଁ?
କଣ?
ମାଲ, ମାଲ।
ମାଲ କଣ?
ମଦ କାହିଁ?
ତ।
ତୋର ଚଉଠି ରାତି, ତୋର ଚଉଠି ରାତି ପାଳନ କରିବା କଥା କରୁଛୁ କଣ ଏମିତି? ଆଉ ଏ ତୋ ଟାଇପଟା ତୁ ମେଣ୍ଟେନ କରିବୁ ନା ଆଉ? ଆଉ ଆଁ?
ନାଇଁ ଭାଇ, ମତେ ମଦ ଦିଅ।
ମଦ ମୁଁ ସଫିସିଏଣ୍ଟ ରଖିଛି, ସକାଳେ ଦେବି, ମନ ଇଚ୍ଛା ଯେତେ ପିଇବା କଥା ପିଇବୁ।
ନାଇଁ।
ଏବେ ମୁଁ ଯାଉଛି, କାଲି ସକାଳେ କଥା।
ନାଇଁ ଭାଇ, ମାଲ ଦିଅ ମତେ।
କଣ ଏ ମାଲ ଫାଲ କିଛି ନାହିଁ, କାଲି ସକାଳେ କଥା ହବା।
ମାଲ ମଦ।
ଗୁଡ୍ ନାଇଟ୍, ଶୁଭରାତ୍ରି।
ଯାତ୍ରା ହେଇଗଲାଣି 20 ବର୍ଷ ହେଇଗଲାଣି। ଯାତ୍ରା କ୍ୟାରିୟର ବହୁତ ଭଲ। ଏଇଟା ହେଉଛି ଯାତ୍ରା ସଂସ୍ଥା ବହୁତ ଭଲ। ଏଇଟା ହେଉଛି ଆମର ଓଡ଼ିଶାର ଦୁଇଟା ଜିନିଷ ବର୍ତ୍ତମାନ ଆମର ଫେମସ୍ ଅଛି। ଗୋଟେ ହେଉଛି ଓଡ଼ିଶାର ପଖାଳ, ଆଉ ଗୋଟେ ହେଉଛି ଓଡ଼ିଶାର ଘରେ ଘରେ ପୌରପଲ୍ଲୀରେ ଯାତ୍ରା। ଏଇ ଦୁଇଟା ବର୍ତ୍ତମାନ ଆମର ଜଗନ୍ନାଥ ସଂସ୍କୃତିରେ ମେନ୍ ପ୍ରାଧାନ୍ୟ ଅଛି। ତାପରେ ଆଉ ଜଗା ତ ଅଛନ୍ତି, ମାନେ ଖେଳ ଚାଲିବ। ଆଉ ଚରିତ୍ର ଅଛି, ମୋ ଗୋଟେ ଇନ୍ସପେକ୍ଟର ଅଛି, ଆଉ ମୋ ଶଳାକୁ ନିଶା ଖୁଆଇକିରି ଶଳା ଭାଉଜକୁ ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ଯାଉଛି, ଆଉ ବାର ବାର ଯାଉଛି, ଧୋକା ଖାଉଛି, ଆଉ ଏହା ହେଇଛି କଥା। ଆଉ ଚରିତ୍ରଟି ଆଉ ଢୋଲିଆ କାହାଣୀ ହେଉଛି ଆମର ଓଡ଼ିଶା ସଂସ୍କୃତିର ଗୋଟେ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଢୋଲ ଆମର ବାହାଘର ଠାରୁ ଆରମ୍ଭ କରିକିରି ଯାନି ଯାତ୍ରା ଠାରୁ ଆରମ୍ଭ କରି ପୂଜା ପର୍ବପର୍ବାଣୀ ଯେତେ ଯାହା ଅଛି ସବୁଠି ଢୋଲ ବାଜିଲେ ଶୁଭ ହୁଏ। ସେ ଗୋଟେ ଶୁଭ ଜିନିଷ, ଶୁଭ ବାଜା ଢୋଲିଆ। ତେଣୁକରି ସେଇ ବାଜାଟା ବାଜିଲେ ଆମର ଯେମିତି ପ୍ରତ୍ୟେକ ସମସ୍ତଙ୍କ ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଯାଏ, ସେମିତି ଗୋଟେ କାହାଣୀ ହେଇଛି। ଗୋଟେ ନିରୀହ ଗରିବ ପରିବାରର କାହାଣୀ ହେଇଛି। ସୁନ୍ଦର କାହାଣୀଟିଏ ଡକ୍ଟର ଦୀପକ ଜେନା ସାର୍ ଉତ୍ଥାପନ କରିଛନ୍ତି ଏବଂ ସୁରେଶ ନାୟକ ସାର୍ ତାକୁ ନିର୍ଦ୍ଦେଶନା ଦେଇଛନ୍ତି, ଆଉ ଆମର କଳାକାରମାନେ ତାକୁ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ନାଟକଟି ବହୁତ ଭଲ ହେଇଛି।
ଚଉଠି ରାତି ଚମକା ଛାତି ରଜନୀଗନ୍ଧାର ବାସ୍ନା। ଆଉ ଡେରି କରନି, ଆସ, ମତେ ମନା କରନି, ପ୍ଲିଜ ପ୍ଲିଜ, ଆସ ଆସ, ଡେରି କରନି। ମୋ ନାଁ ରଞ୍ଜନ ଛାଟିଆ, ମୋ ହୃଦୟଟା 2.5 କେଜିଆ। ସବୁ କାମରେ ମୋ ଟାଇପଟା ଟିକେ ଅଲଗା, ସେଇଥିପାଇଁ ଏପର୍ଯ୍ୟନ୍ତ ଚୁପ୍ ଥିଲି। ହେଲେ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଉପରକୁ ହାତ ଉଠେଇଛି, ମୋ ଉପରକୁ ହାତ ଉଠେଇବା ପୁଅ ଏଯାଏ ଜନ୍ମ ହେଇନି। ତୁ ଶାଳୀ ମତେ ଥାପଡ଼ ମାରିଲୁ ତ ଏମିତି ଜାଗାକୁ ମାରିବି ନା ତୁ କାହାକୁ କହିପାରିବୁ ନା ନିଜେ ସହିପାରିବୁ। ମତେ କହୁଛୁ ସତୀ? ଚାଲ ଚାଲ, ପିଛଣାକୁ ଚାଲ।
ମୁଁ ରଞ୍ଜନ ଛାଟିଆ, ମୋ ହୃଦୟଟା 2.5 କେଜିଆ। ସବୁ କ୍ୟାରେକ୍ଟର ଠାରୁ ମୋ ଟାଇପ୍ଟା ଟିକେ ଅଲଗା। ଦେଖ ଦେଖ, ସୁନ୍ଦର ବିଛଣାଟେ ପଡ଼ିଛି। ବିଛଣା ଉପରେ ରଜନୀଗନ୍ଧାର ଫୁଲ ସଜା ହେଇଛି। ମହ ମହ ବାସ୍ନା। ଆ ନା, ଆଜି ରାତିଟାକୁ ଗୋଟେ ଅଲଗା ଟାଇପ୍ର ଉପଭୋଗ କରିବା। Thank you, Jay Jagannath.
ଆପଣଙ୍କ ହିସାବରେ କ'ଣ ରହିଛି କାରଣ ଯାତ୍ରା ହଠାତ୍ କିନା ଲୋକପ୍ରିୟତା ଟିକେ ବଢ଼ିଗଲା?
ଯାତ୍ରା କାହିଁକି ନା ଏଇଟା ଗୋଟେ ଲାଇଭ୍ ଶୋ। ଲୋକ କାହାଣୀ ପ୍ରସ୍ତୁତ କାହାଣୀ ଆମର ସିନେମା ଫିନେମାରେ ପରଦା ଉପରେ ଦେଖିବା, ଆଉ ଏଠି ଅଛି ନିଛକ କାହାଣୀ ସାମ୍ନାସାମ୍ନି ବସିକିରି ଦେଖିବା। ଏ ଦର୍ଶକ ମହୋଦୟଙ୍କୁ ପଚାରିଲେ, ଭଗବାନମାନଙ୍କୁ ପଚାରିଲେ ସେମାନେ ହୁଏତ ତାର ଉତ୍ତର ଦେଇପାରିବେ। ଇଏ ଗୋଟେ ଏମିତି ସଂସ୍ଥା, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଓଟିଭି ବୋଲି କଥାଟା ମୁଁ କହୁଛି, କଥାଟା କାହାକୁ କଷ୍ଟ ଲାଗିପାରେ, କାହାକୁ ନ ଲାଗିପାରେ, ସେଇଟା ମୋ ପାଇଁ କିଛି ଫରକ ପଡ଼ିବନି। ମୁଁ କିନ୍ତୁ ଗୋଟିଏ କଥା କହୁଛି, ଏ ସଂସ୍ଥାକୁ କେହି ବନ୍ଦ କରିପାରିବେନି। ନା ମାଲିକ ବନ୍ଦ କରିପାରିବେ, ନା କଳାକାର ବନ୍ଦ କରିପାରିବେ, ନା ଦର୍ଶକ ଦେବତା ବନ୍ଦ କରିପାରିବେ। ଏ ସଂସ୍ଥା ଚାଲିଛି, ଚାଲିବ, ଚାଲିଥିବ ମଧ୍ୟ।
ମୁଁ କହୁଛି ମୋ କଥା ଟିକେ ଶୁଣ, କିଛି ଶୁଣିବାର ନାହିଁ। ମତେ କହୁଛି ଆଜି ମୋର ଚଉଠି ରାତି, ଯୋଉ ରାତି ସବୁ ଝିଅମାନଙ୍କର ଆଶା ଆକାଂକ୍ଷାର ରାତି। ମୁଁ କେତେ ଆଶା କେତେ ସ୍ୱପ୍ନ ଦେଖିଥିଲି, ତାକୁ କଣ ଏମିତି ବ୍ୟର୍ଥ ଯିବ?
ନାଇଁ, ମିଛ କଥା। ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ଏଇଆ କହି ମତେ କୁଣ୍ଢେଇ ପକେଇଲା।
ହେ ଭଗବାନ!
ହେ ଭଗବାନ, ମତେ ରକ୍ଷା କର, ମତେ ବଞ୍ଚେଇ ଦିଅ, ମତେ ରକ୍ଷା କର। କୋଉ ଛାଡୁଛି ମତେ? ଛାଡୁନି ରେ ସନିଆ। ପ୍ରେମ କର, ମୁଁ କହୁଛି ରକ୍ଷା କର, ସେ କହୁଛି ମତେ ପ୍ରେମ କର, ମତେ ପ୍ରେମ କର, ମତେ ପ୍ରେମ।
ଯାତ୍ରା ମଞ୍ଚରେ ନାରୀ ଚରିତ୍ରର ଉପସ୍ଥିତି କାହାଣୀକୁ ଦିଏ ଭାବନାର ଏକ ନୂଆ ରଙ୍ଗ। କେବେ ମାର ମମତା, କେବେ ଭଉଣୀର ସ୍ନେହ, କେବେ ସ୍ତ୍ରୀର ତ୍ୟାଗ ତ ଆଉ କେବେ ଜଣେ ଶକ୍ତିଶାଳୀ ନାରୀର ସଂଘର୍ଷ। ପ୍ରତ୍ୟେକ ଚରିତ୍ରକୁ ନିଜ ଅଭିନୟରେ ଜୀବନ୍ତ କରିପାରନ୍ତି ଜଣେ ଚରିତ୍ର ଅଭିନେତ୍ରୀ। କାହାଣୀରେ ହସ, ଖୁସି, ଦୁଃଖ, ଯନ୍ତ୍ରଣା ଆଉ ସମ୍ପର୍କର ଭାବନାକୁ ଆହୁରି ଗଭୀର କରିବାରେ ଏମାନଙ୍କର ଭୂମିକା ଅନେକ। ତେବେ ଚାଲନ୍ତୁ ଭେଟିବା ଜଣେ ଚରିତ୍ର ଅଭିନେତ୍ରୀଙ୍କୁ, ଯିଏକି ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନରେ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ।
ମୋର କୋଟି କୋଟି ଟଙ୍କାର ସମ୍ପତ୍ତି। ସ୍ତ୍ରୀଟା ମରିଗଲା ପରେ ମୁଁ ଭାରି ଦୁଃଖରେ ଅଛି। ମୋ ସ୍ତ୍ରୀ ହେଇଯା, ଯା, ମୁଁ ଏଇ ଶାସନର ସାଆନ୍ତ, ତତେ ସାଆନ୍ତାଣୀ କରିଦେବି। ହଁ।
ମୋର ସେସବୁ କିଛି ବି ଦରକାର ନାହିଁ।
ମୋର କିନ୍ତୁ ତୋର ସେ ପଦ୍ମ ଫୁଲିଆ ଦେହଟା ଦରକାର। ହଁ, ସ୍ତ୍ରୀ ନ ହେଲୁ ନାହିଁ, ପ୍ରେମିକା ହେଇଯା। ତୋର ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି।
ସ୍ୱାମୀ, ଆପଣ ହେଉଛନ୍ତି ବ୍ରାହ୍ମଣ ଶାସନର ମୁଖିଆ, ଆପଣ ହେଉଛନ୍ତି ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ। ମତେ ଏମିତି କଥା କହିବା ପାଇଁ ଆପଣଙ୍କୁ ଖରାପ ଲାଗୁନି?
ମୁଁ ଦକ୍ଷ କତିଆଳି। ଦିନରେ ଜପେ ହରି ହରି, ରାତିରେ ଖେଳେ କବାଡି।
ଢୋଲିଆ ନାଟକଟି ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ଢୋଲିଆ ନାଟକ ଦେଖନ୍ତୁ। ସେ କ୍ୟାରେକ୍ଟର ହେଉଛି ମୁଁ ଗୌରନାଙ୍କର ଦ୍ୱିତୀୟ ସ୍ତ୍ରୀ, ଯିଏକି ମୋ ଭାଇକୁ ବଞ୍ଚାଇବା ପାଇଁ, ମାନେ ମୋ ଭାଇ ପାଇଁ ସମସ୍ତଙ୍କ ଲାଇଫଟା ବର୍ବାଦ ଏ ନାଟକରେ, କେବଳ ମୋ ଭାଇ। ମୁଁ କିନ୍ତୁ ସେଇ ମୃତ୍ୟୁକୁ ହାତ ଠାରି ଡାକୁଛି। ମୁଁ ଜାଣେ ବାବୁ, ଏ ଦୁନିଆର ପ୍ରତ୍ୟେକ ମଣିଷ ପ୍ରତ୍ୟେକ ସମୟରେ ଜଣକୁ ଭୟ କରେ, ସେ ମୃତ୍ୟୁ। ପ୍ରତ୍ୟେକ ମଣିଷ ପ୍ରତି ମୁହୂର୍ତ୍ତରେ ଜଣଙ୍କ ଠାରୁ ଦୂରକୁ ଦୂରକୁ ଧାଉଁଥାଏ, ସେ ହେଉଛି ମୃତ୍ୟୁ। ମୁଁ କିନ୍ତୁ ସେଇ ମୃତ୍ୟୁକୁ ହାତ ଠାରି ଡାକୁଛି, ହେ ମୃତ୍ୟୁ, ତମେ କୋଉଠି ଅଛ? ମଶାଣିର ବିଲୁଆ ଡାକରେ ନା ଅନ୍ଧାର ରାତିର ଗାଁ କୁକୁରମାନଙ୍କ ବିକଳ କାନ୍ଦଣାରେ? କୋଉଠି ଅଛ ତମେ? ପୂର୍ବପୁରୁଷଙ୍କ ବଡ଼ ବଡ଼ୁଆ ଡାକରେ ନା ସ୍ୱପ୍ନର ଅରଣା ମଇଁଷିରେ? ଆସ ମୃତ୍ୟୁ, ତମେ ତମ ପାଖକୁ ନେଇଯାଅ। ତମର ସେଇ ଥଣ୍ଡା ଥଣ୍ଡା ହାତରେ ମୋତେ ଆଲିଙ୍ଗନ କରି ନେଇଯାଅ। ମୃତ୍ୟୁ, ଆସ, ନେଇଯାଅ ମୋତେ ତମ ପାଖକୁ।
ବ୍ରାହ୍ମଣ ଯେ ସୁଦାମା ହେଇପାରେ, ଚାଣକ୍ୟ ହେଇପାରେ, ପରଶୁରାମ ବି ହେଇପାରେ, ସେଇ ବ୍ରାହ୍ମଣ ବେଳେ ବେଳେ ହେଇପାରେ ରାବଣ। ଭଲରେ ଭଲରେ ମୋ ସହିତ ମନ୍ଦିର ପଛପଟ କୁଡ଼ିଆକୁ ଚାଲ, ତା ନହେଲେ ମୁଁ ରାବଣ ହବାକୁ ବାଧ୍ୟ ହେବି। ଆ ଆ କହୁଛି, ଆ। ଏଥର ଆରମ୍ଭ ହେଲା ରାବଣର ଅଭିନୟ।
ସେତେବେଳେ ଯଦି ବି ଯାତ୍ରା କ'ଣ, ସିରିଏଲ୍ କ'ଣ, ଇଏ କ'ଣ, ତମ ଝିଅ କ'ଣ କରୁଛନ୍ତି? ହେ ନାଚୁଛି, ଏ ନାଚବାଲିଟା, ତୋ ପୁଅ ନାଟୁଆଟା, ଏଇଆ କହୁଥିଲେ। ଏବେ କିନ୍ତୁ ପ୍ରତ୍ୟେକ ବାପା ମା ମାନେ ଆଗ ଛୋଟ ତ ଜନ୍ମ ହଉ ହଉକା ଆଗ ନାଚ ଶିଖଉଛନ୍ତି। ଆଗ ନାଚ ଶିଖେଇକି ତାପରେ ସିରିଏଲ୍ ହଉ, ଯାତ୍ରା ହଉ କିମ୍ବା ଯେକୌଣସି ଏକ ପ୍ରୋଗ୍ରାମ୍ ହଉ, ସବୁ ଆଗ ପଠାଉଛନ୍ତି। ସେତେବେଳେ ସେମାନେ ସେତେଟାକୁ ଘୃଣା କରୁଥିଲେ। ସେଇ ପର ମାନେ ଇଏଟା ଉଠି ଯାଇଛି, ସେଇଟା କିନ୍ତୁ ଖୁସି।
ରାତି ହେଇ ଆସିଲାଣି, ଏକୁଟିଆ ଝିଅ ପିଲାଟା ଏ ଜଙ୍ଗଲ ଭିତରୁ କାହିଁକି ଆସିଲ? କଣ ମନ୍ଦିରକୁ ଆସିଥିଲ?
କୋଉ ମନ୍ଦିରକୁ ଆସିବି ବାବୁ? ଯୋଉଠି ନିଜ ଲୋକମାନେ ବଦଳି ଯାଉଛନ୍ତି, ସେଠି ପଥର ଠାକୁର ଉପରେ ମୁଁ ଭରସା କରିବି କେମିତି? ମୋ ପାଇଁ ତ ସେଇ ଗୋଟିଏ ରାସ୍ତା, ସେଇ ମୃତ୍ୟୁ।
ନାଇଁ ନାଇଁ, ଏମିତି କଣ କହୁଛ? କଣ ହେଇଛି ତମର?
ଯାହା କିଛି ହେଇଛି ତାର ସମାଧାନ ମାତ୍ର ଜଣେ, ସେ ମୃତ୍ୟୁ।
ତେବେ ଆଜି ତ ସମୟ ହୋଇଯାଇଛି, ଯାତ୍ରା ଧମାକାର ଏହି ଏପିସୋଡକୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଦିଲଦାର ଏପିସୋଡରେ। ସେତେବେଳେ ଯାଏ ରହୁଛି, ନମସ୍କାର।